କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଠାବାଟିଆ କ୍ଲବ ଜୁଆଡା ଉପରେ ଚଢ଼ାଉ। 21,110 ଟଙ୍କା ସହିତ ପାଞ୍ଚଟି ମୋବାଇଲ ଏବଂ 12 ପ୍ୟାକେଟ୍ ତାସ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବନ୍ଧକଟା ଗ୍ରାମ ପଞ୍ଚାୟତରେ ଜଣେ ଅସହାୟ ମହିଳାକୁ ଯୁବ ସମାଜସେବୀ ବିଘ୍ନେଶ୍ୱର ନାୟକ ସହଯୋଗର ହାତ ବଢ଼ାଇଲେ। ଘର ପାଇଁ ପାଲ, ଶୁଖିଲା ଖାଦ୍ୟ, ଆର୍ଥିକ ସହାୟତା କରିଥିଲେ। ଯେଉଁଠି ପ୍ରଶାସନ ପକ୍ଷରୁ କେହି ହାତ ବଢ଼ାଇଲେ ନାହିଁ, କିନ୍ତୁ ସେଠି ଯୁବ ସମାଜସେବୀଙ୍କର ଏହିପରି ସହଯୋଗ ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ଏବଂ ଅନୁଷ୍ଠାନରେ ହେବ ନାହିଁ ଗଣେଶ ପୂଜା। ଘରେ କେବଳ କୋଭିଡ ନିୟମ ମାନି ହୋଇପାରିବ ଗଣେଶ ପୂଜା, ଜିଲ୍ଲାପାଳ ସମର୍ଥ ବର୍ମଙ୍କର ସୂଚନା। ଜଣେ 75 ବର୍ଷୀୟ ମହିଳାଙ୍କର ଦୀର୍ଘ 2 ବର୍ଷ ତଳେ ସ୍ୱାମୀ ମରିଯିବା ପରେ ମଝିଆ ବୋହୂ ଏବଂ ବଡ଼ ବୋହୂ କେମିତି ବୃଦ୍ଧ ମହିଳାକୁ ଏପରି ପରିଣତ ବୟସରେ ପ୍ରତିଦିନ ମାଡ଼ଗାଳି କରିବା ସହିତ ଖାଇବାକୁ ପିଇବାକୁ ମଧ୍ୟ ଦେଉନାହାନ୍ତି, ଏ ବିଷୟରେ ମହାକାଳପଡ଼ା ଥାନାରେ ଯେତେ ଲିଖିତ ଅଭିଯୋଗ କଲେ ମଧ୍ୟ ପୋଲିସ କର୍ଣ୍ଣପାତ କରୁନାହିଁ ଏହି ଅସହାୟ ବୃଦ୍ଧ ମହିଳାଙ୍କ କଥା। ଓଲଟି ବୁଢ଼ୀର ପୁଅ ବୋହୂଙ୍କଠାରୁ ପୋଲିସ ଟଙ୍କା ନେଇ ବୃଦ୍ଧାଙ୍କ ନାମରେ ମିଥ୍ୟା କେସ୍ ସାଜି ବୃଦ୍ଧାଙ୍କୁ ଫସାଇବାକୁ ଚେଷ୍ଟା କରୁଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ସତ୍ୟଭାମା ଜେନା।
କୋଉଠି ଘର?
ମାଣ୍ଟିରି।
କ'ଣ ହେଇଛି?
ମୋତେ ବିଚିତ୍ର ଜେନା, ଜଗନ ଜେନା ଆଉ ପାର୍ବତୀ ଜେନା ଆଉ ମଞ୍ଜୁଲତା ଜେନା ଆଉ ମାମିନା ଜେନା ମୋତେ ଖାଇବା ପିଇବାକୁ ଦେଉନାହାନ୍ତି ନା ମୋ ଖବର ବୁଝୁନାହାନ୍ତି। ମୋତେ ଗୁରେଇ ତୁରେଇ ବାଡ଼ଉଛନ୍ତି ସବୁବେଳେ।
ଏ ବିଷୟରେ ଆପଣ ଥାନାରେ ଜଣାଇଥିଲେ?
ହଁ, ଥାନାରେ ଜଣେଇଲା ବେଳକୁ ସେ ଜମା କିଛି ମହାକାଳପଡ଼ା।
କୋଉ ଥାନା ଆପଣଙ୍କର? ଜମା ଖାଇବା ପିଇବାକୁ ଦଉନାହାନ୍ତି?
ନା।
କେତେ ବର୍ଷ?